ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଜାଗ୍ରତ ଗୌରୀ ବା ଜାଗୁଳାଇ ପଞ୍ଚମୀ, କର୍କଟ 28 ଦିନ, ଅଗଷ୍ଟ ମାସ 12 ତାରିଖ, ମହରମ 3 ତାରିଖ, ଶ୍ରାବଣ 21 ଦିନ ଗୁରୁବାର। ଆଜି ଚତୁର୍ଥୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶିରେ ଚନ୍ଦ୍ର, ସିଦ୍ଧି ନାମକ ଯୋଗ, ବିଷ୍ଟି ଓ ବବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 27 ମିନିଟ୍ 4 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ 6ଟା 15 ମିନିଟ୍ 33 ସେକେଣ୍ଡ। ଆଜି ତୁଳା ରାଶି ଓ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ନୈଋତ୍ୟ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜି ଦିବା 3ଟା 28 ଗତେ ଯେକୌଣସି ଦିଗକୁ ଯାତ୍ରା କରିବେ, ତାହା ଶୁଭପ୍ରଦ ଅଟେ। ଆଜିର ରାହୁକାଳ ରହୁଛି ଦିବା 1:27ରୁ 3ଟା 3 ମଧ୍ୟେ। ଆଜି ବୃଷରାଶି ପୁରୁଷ ଓ ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି, ସେଥିପାଇଁ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ମୃତଜାତ ବ୍ୟକ୍ତି ଏକପାଦ ପୁଷ୍କର ଦୋଷ ରହୁଛି। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା ଓ ପତିବ୍ରତା ହୁଏ। ଆଜିର କାଳରାତ୍ରି ରହୁଛି ରାତ୍ର 11ଟା 51 ଗତେ 6ଟା ପ୍ରାତଃ ସମୟ ପର୍ଯ୍ୟନ୍ତ। ଆଜିର ଅଶୁଭ ସମୟ 3ଟା 2 ଗତେ 6ଟା 14 ମଧ୍ୟେ। ଆଜିର ଶୁଭ ସମୟ ଦିବା 8ଟା 1 ମଧ୍ୟେ ପ୍ରାତଃ ସମୟରୁ ଏବଂ 10ଟା 34 ଗତେ 1:07 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ବନ୍ଧୁମାନଙ୍କ ସହିତ ସମୟ ଅତିବାହିତ କରିବେ। ନୂତନ ବନ୍ଧୁ, ନୂତନ ମିତ୍ର ପ୍ରାପ୍ତ ହେବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମା କ୍ଷେତ୍ରରେ ଜୟଲାଭ କରିବେ। କୃଷି କ୍ଷେତ୍ର, କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଆଜିର ଶୁଭ ରଙ୍ଗ ଲାଲ, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 1। ଆଜି ପାଇଁ ମନ୍ତ୍ର ରହୁଛି ଓମ୍ ନମୋ ଭଗବତେ ବାସୁଦେବାୟ। ବୃଷରାଶି ଜାତ ବ୍ୟକ୍ତିବିଶେଷମାନେ ମାନସିକ ଅଶାନ୍ତିରେ ପଡ଼ିପାରନ୍ତି। ପାରିବାରିକ ବାଧା, ପାରିବାରିକ କ୍ଲେଶ ସୃଷ୍ଟି ହୋଇପାରେ। ମାଲିମକଦ୍ଦମାରେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର ଓ କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହେବାର ଯୋଗ ରହୁଛି। ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। ଆଜିର ଶୁଭ ରଙ୍ଗ ଧଳା, ଶୁଭ ଦିଗ ଦକ୍ଷିଣ, ଶୁଭ ସଂଖ୍ୟା 3। ଆଜି ପାଇଁ ମନ୍ତ୍ର ରହୁଛି ଓମ୍ ନମଃ ଶିବାୟ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତାର ଶିକାର ହେବେ। ବାଦ ବିବାଦରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ କୌଣସି ପ୍ରକାରର ଘାଟା ଘଟିପାରେ। ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। ମାଲିମକଦ୍ଦମାରେ ପଡ଼ିପାରନ୍ତି। ମିତ୍ର ଶତ୍ରୁରେ ପରିଣତ ହୋଇପାରନ୍ତି। ବିବାଦୀୟ ସ୍ଥାନକୁ ନ ଯିବା ପାଇଁ ଚେତାବନୀ ରହୁଛି। ଆଜିର ଶୁଭ ରଙ୍ଗ ସବୁଜ, ଶୁଭ ଦିଗ ଉତ୍ତର, ଶୁଭ ସଂଖ୍ୟା ରହୁଛି 6। ଆଜି ପାଇଁ ମନ୍ତ୍ର ରହୁଛି ଓମ୍ ନମୋ ଭଗବତେ ବାସୁଦେବାୟ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ବିଭିନ୍ନ ଦିଗରୁ ଅର୍ଥଲାଭ, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ମିତ୍ରମାନଙ୍କ ଦ୍ୱାରା ସୌଭାଗ୍ୟ ଲାଭ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ଓ ପ୍ରତିଷ୍ଠିତ ହେବେ। ଆଜି ପାଇଁ ଶୁଭ ରଙ୍ଗ ରହୁଛି ଧଳା, ଶୁଭ ଦିଗ ରହୁଛି ପଶ୍ଚିମ, ଶୁଭ ସଂଖ୍ୟା ରହୁଛି 5। ଆଜି ପାଇଁ ମନ୍ତ୍ର ରହୁଛି ଓମ୍ ନମଃ ଶିବାୟ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେବେ। ମାଲିମକଦ୍ଦମାର ସମ୍ମୁଖୀନ ହେବେ। ବାଦ ବିବାଦରେ ପଡ଼ିବେ। କର୍ମକ୍ଷେତ୍ର, କୃଷି କ୍ଷେତ୍ର ଓ ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। ଶୁଭ ରଙ୍ଗ ଲାଲ, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 2। ଆଜି ପାଇଁ ମନ୍ତ୍ର ରହୁଛି ଓମ୍ ନମୋ ଭଗବତେ ବାସୁଦେବାୟ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ସଫଳତା ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ପରିମାଣର ଶୁଭ ଫଳ ପ୍ରାପ୍ତ କରିବେ।
ଆଜି ଦିନର ଶୁଭ ରଙ୍ଗ ରହୁଛି ସବୁଜ, ଶୁଭ ଦିଗ ରହୁଛି ଉତ୍ତର, ଶୁଭ ସଂଖ୍ୟା ରହୁଛି 6। ଆଜି ପାଇଁ ମନ୍ତ୍ର ରହୁଛି ଓମ୍ ନମ ଶିବାୟ। ତୁଳାରାଶି ଜାତ ବ୍ୟକ୍ତିବିଶେଷ ମାନେ ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ବାଦ ବିବାଦରେ ପଡ଼ିପାରନ୍ତି, ଦୁର୍ଘଟଣା ଜନିତ ସମସ୍ୟା ଘଟିପାରେ, ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ, ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ପରିବାର ମଧ୍ୟରେ କୌଣସି ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ନିଜ ସଂସ୍ଥା ବା ନିଜ କାର୍ଯ୍ୟକ୍ଷେତ୍ରକୁ ସାବଧାନ ହିସାବରେ ଦେଖିବାର ଆବଶ୍ୟକତା ଅଛି। ଆଜି ପାଇଁ ଶୁଭ ମନ୍ତ୍ର ରହୁଛି ଓମ୍ ନମୋ ଭଗବତେ ବାସୁଦେବାୟ। ଶୁଭ ରଙ୍ଗ ରହୁଛି ଧଳା, ଶୁଭ ଦିଗ ରହୁଛି ଦକ୍ଷିଣ, ଶୁଭ ସଂଖ୍ୟା ରହୁଛି 6। ବିଛାରାଶି ଜାତ ବ୍ୟକ୍ତିବିଶେଷ ମାନେ ମିତ୍ରମାନଙ୍କ ସହିତ ଭ୍ରମଣ ଯୋଗ ସୃଷ୍ଟି ହେଉଛି। ବିଭିନ୍ନ ଦିଗକୁ ଆପଣ ଯାତ୍ରା କରିପାରନ୍ତି। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଗୋ, ଭୂମି, ଭବନ ପ୍ରାପ୍ତିର ଯୋଗ ରହୁଛି। ମାଲିମକଦ୍ଦମାରେ ଜୟଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବାର ଯୋଗ ମଧ୍ୟ ରହୁଅଛି। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ରହୁଛି ଗୋଲାପୀ, ଶୁଭ ଦିଗ ରହୁଛି ପୂର୍ବ, ଶୁଭ ସଂଖ୍ୟା ରହୁଛି 8। ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନେ ଆଜି ଆୟରେ ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟରେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବାର ଯୋଗ ମଧ୍ୟ ରହୁଅଛି। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ହଳଦୀ, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 3। ମକର ରାଶି ଜାତ ବ୍ୟକ୍ତିବିଶେଷ ମାନେ ଆଜି ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଦୂରସ୍ଥାନକୁ ଯାତ୍ରାର ଯୋଗ। ନୂତନ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ସୁଖ ଶାନ୍ତି ପ୍ରାପ୍ତ କରିବେ। ଶୁଭ ରଙ୍ଗ ରହୁଛି ନୀଳ, ଶୁଭ ଦିଗ ରହୁଛି ପଶ୍ଚିମ, ଶୁଭ ସଂଖ୍ୟା ରହୁଛି 7। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷ ମାନେ ଆଜି ଆତ୍ମସନ୍ତୋଷ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଜୟଲାଭ କରିବେ। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। କୌଣସି ବାକ୍ୟ ଥିବା କାର୍ଯ୍ୟ ମଧ୍ୟ ଆଜି ପୂର୍ଣ୍ଣ କରିବାର ଯୋଗ ରହୁଛି। ସେଥିପ୍ରତି ସତର୍କ ରୁହନ୍ତୁ ଏବଂ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ବାକ୍ୟ କାର୍ଯ୍ୟ ପରିପୂର୍ଣ୍ଣ ହେବ। ଆଜି ଦିନର ଶୁଭ ରଙ୍ଗ ରହୁଛି ସବୁଜ, ଶୁଭ ଦିଗ ରହୁଛି ଉତ୍ତର, ଶୁଭ ସଂଖ୍ୟା ରହୁଛି 3। ମୀନରାଶି ଜାତ ବ୍ୟକ୍ତିବିଶେଷ ମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଜୟଲାଭ ହେବେ। କର୍ମକ୍ଷେତ୍ରରେ ପ୍ରଶଂସିତ, ମିତ୍ରମାନଙ୍କ ଦ୍ୱାରା ସମୟ ଅତିବାହିତ କରିବେ ଏବଂ ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ଗୋ, ଭୂମି, ଭବନ, ବାହନ ପ୍ରାପ୍ତି କରିବା ମଧ୍ୟ ଆଜି ଦିବସରେ ଆପଣଙ୍କ କୋଷ୍ଠୀଚକ୍ର ବା ଲଗ୍ନ ଚକ୍ରକୁ ଶୁଭ ଦୃଷ୍ଟି ଦେଉଛି। ଆଜିର ଶୁଭ ରଙ୍ଗ ହଳଦୀ, ଶୁଭ ସଂଖ୍ୟା ରହୁଛି 1, ଶୁଭ ଦିଗ ରହୁଛି ପୂର୍ବ। ଆଜି ପାଇଁ ମନ୍ତ୍ର ରହୁଛି ଓମ୍ ନମ ଶିବାୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।